ପ୍ରଥମ ଦିନରେ ବିଏମ୍ସି ଅଫିସରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିଛନ୍ତି ମେୟର ଏବଂ ଡେପୁଟି ମେୟର। ଶନିବାର ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ଉଭୟ ମେୟର ସୁଲୋଚନା ଦାସ ଏବଂ ଡେପୁଟି ମେୟର ମଞ୍ଜୁଲତା କହଁର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ବିଏମ୍ସିର ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପରେ ବିଏମ୍ସିର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମେୟର। ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ ଲୋଡ଼ିବା ସହିତ ବିଏମ୍ସିର ବିଭିନ୍ନ କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସେପଟେ ମେୟର ଏବଂ ଡେପୁଟି ମେୟରକୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟର କର୍ମକର୍ତ୍ତା ଏବଂ ସଦସ୍ୟ। ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରାଯାଉଛି ଏବଂ ସେମାନଙ୍କୁ ଆଗକୁ ଯେପରି ଆହୁରି ସୁଯୋଗ ମିଳିବ ତା ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର।
ଆମର ସମସ୍ତଙ୍କର ବ୍ୟବହାର ଲୋକମାନଙ୍କ ସହିତ ବହୁତ ଭଲ ହେବା ଦରକାର। ଆମେ ସମସ୍ତେ ଲୋକମାନଙ୍କର ସେବା ପାଇଁ ଆସିଛନ୍ତି ଆଉ ସମସ୍ତଙ୍କ ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ବିଶେଷ କରି ପାର୍କିଂରେ ଅନେକ ସମୟରେ ସେମାନଙ୍କୁ ଆଇଡେଣ୍ଟିଟି ଠିକ୍ ଭାବରେ ହେଇପାରି, ମାନେ ଆଇଡେଣ୍ଟିଫାଇ କରାଯାଇ ପାରିନଥାଏ। ଅନେକ ସମୟରେ ଲୋକମାନଙ୍କ ସହିତ ଟିକେ ହିଚ୍ ହୁଏ। ତେଣୁ ଆଜି ସେ ବିଷୟରେ ସେମାନେ ଆଲୋଚନା ମଧ୍ୟ କରୁଥିଲେ।
ଆଗାମୀ ଦିନରେ ସମସ୍ତ ବିଏମ୍ସି ଅଫିସର ଅଫିସରମାନଙ୍କ ସହିତ ପରାମର୍ଶ ନେଇକି ମୁଁ ଆଗକୁ ବଢ଼ିବି, ସମସ୍ୟାର ସମାଧାନ କରିବି। ସମସ୍ତଙ୍କ ପରାମର୍ଶ ନେଇ, ମୁଁ ସମସ୍ତଙ୍କ ପରାମର୍ଶ ନେଇ ସମସ୍ତ ଲୋକମାନଙ୍କ ସହିତ ସମ୍ପର୍କରେ ରହି ସମସ୍ତଙ୍କ ସମାଧାନ କରିବି।
ଆଜି କୌଣସି ଦାବି ନେଇକିନି ଆମେ ପ୍ରସ୍ତାବ ନେଇକି ସେମିତି କିଛି ଆସିନଥିଲୁ, କିନ୍ତୁ ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ସବୁବେଳେ ମୁଖ୍ୟ ସ୍ରୋତରେ ସାମିଲ କରିବା ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟର ସବୁବେଳେ ମୂଳ ଲକ୍ଷ୍ୟ ରହିଆସିଛି। ତ ତାହା ହିଁ ଡିସ୍କସ୍ କରିଲୁ ମ୍ୟାଡ଼ାମଙ୍କ ସହିତ। ଏବଂ ଆମର ନର୍ମାଲି ପିଲାମାନେ ହୋଲ୍ଡିଂ ଟ୍ୟାକ୍ସ ଏବଂ ପାର୍କିଂ ଫି ଏବଂ ଯେଉଁଟା ଆମର ସବୁ କଲେକ୍ସନ୍ କରୁଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଏସ୍ଏଚ୍ଜିକୁ କେମିତି ଆହୁରି ଏନରୋଲ୍ କରିପାରିବୁ, ଆହୁରି ଅଧିକରୁ ଅଧିକ ପାର୍କିଂ ଏବଂ ଅଲଗା କାମରେ ବିଏମ୍ସିର ଲଗେଇ ପାରିବୁ କିନ୍ନରମାନଙ୍କୁ, ସେସବୁ ପାଇଁ ଆମେ କରୁଥିଲୁ। ତ ଡ୍ରେସ୍ କୋଡ଼୍ ୟୁନିଫର୍ମ ଗୋଟେ ପାର୍କିଂ ଏରିଆରେ କରିବା ପାଇଁ ମ୍ୟାଡ଼ାମ୍ ଗୋଟେ କହିଛନ୍ତି। ତ ଆଗାମୀ ଦିନରେ ସେ ବିଷୟରେ ଆମେ ଡିସ୍କସନ୍ କରିବୁ ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ ସହିତ ଏବଂ କେମିତି ଡ୍ରେସ୍ କୋଡ଼୍ ଲାଗୁ କରିପାରିବୁ ସେଇଟା କରିବୁ।